ଦେଖନ୍ତୁ, ତିନି ଜଣ ଆମେ ଏବେ ଚାଲିଲୁ ଝିଅକୁ।
ଏଗୁଡ଼ା ଛାଡ଼ିଯିବ କି ପ୍ରିଣ୍ଟ?
ସବୁ ବି ଅଛି।
ଏଇଟା ଧରିଥା। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଏ ମା ପୁଅଙ୍କ ମାନଙ୍କୁ ଖାଇବାକୁ ଦେଇଛୁ। ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି। ହଁ, ଏ ଚାଲିଛି ରେ। ଦେଖନ୍ତୁ କେମିତି ତାଙ୍କର ଖିଆ ଚାଲିଛି। ଓଳାଓଳି କରିଦେଲୁ ମୁଁ ସବୁ ଓଳାଓଳି କରିସାରିଲେ। ମୁଁ ମୋର ଶୋଇଥିଲି। ମୁଁ ଏବେ ଜଷ୍ଟ ଉଠୁଛି ଏଇଠି। ଆଜି ଟାଇମ୍ ହେଲାଣି 6:15 ହେଇଗଲାଣି। ହଉ, ଖାଇଦିଅ, ଖାଇଦିଅ। ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। ଇମା ପଳେଇଲେ କ'ଣ? ଏ ହେ, ଆଉ ଛାତ ଉପରେ ଶୋଇଛି। ଆଉ ବସନ୍ତୁ, ପୁଣି ଆଇଲେ। ବସି ଚିକୁ ପୁରା ଶୋଇଛି, ଦେଖନ୍ତୁ କେମିତି ଚାଲିଛି। ବୋଉ ସେପଟେ କ'ଣ କାମ କରୁଛି। ମୋତେ ଏଠି ସକାଳୁ ସକାଳୁ କାମ କରୁଛି ଦେଖୁଥାନ୍ତି। ଚୁଲା ଦେଇଛି ପୋଛିବାକୁ, ସେ ଦେଇନି, ମୁଁ ଜବରଦସ୍ତି ଆଣିଛି। ମୁଁ କହିଲି ଦେ, ମୁଁ କରିବି। ବାବା ତ କୁଆଡ଼େ ଯାଇଛନ୍ତି ସକାଳୁ ବିଲ ଆଡ଼େ। ଏ ବୋଉ, ସେ ଘରକୁ ଯିବା। ଉଠା ତାକୁ ଧୋଇଥିଲା, ଆଉ ଟିକେ ଅଳିଆ ପଡ଼ିଯାଇଛି। ପୁଣି ମୋତେ କହୁଛି ପୋଛେ। କହିଲା ଧୋଇ ମାଜିଥିଲି, ଛାଡ଼ୁନି। ମୁଁ କହିଲି ହଉ ଦିଅ, ଅଛି ଦବା ବସଛେ। ଗାଁକୁ ଆଇଲେ ଏଠି ନିଦ ନିଦ ମୋତେ ଲାଗୁଛି। ସେଠି ଏତେବେଳକୁ ମୋର ଗାଧୁଆ ପାଧୁଆ ସରି କେତେ କାମ ହୁଅନ୍ତାଣି। ଯିଏ ଯେଉଁଠିକି ଗଲା ସେଇଠି ଜାଣିଥିବେ। ଆଉ ଘରକୁ ଆଇଲେ ତ ଆରାମ। ଚିକୁ ତ ଶୋଇଛି। ମୁଁ ଏଠି ବସିକି କ'ଣ କରୁଛି? କିଏ ଚିକୁଟି? ହଁ, ଚିକୁର ଆସିକି କେତେବେଳେ ପଢ଼ା ହୁଅନ୍ତାଣି, ଘଣ୍ଟେ ହେବ। 6:30 ପରେ ହେବନି କି 7ଟା ବାଜିବ ବୋଧେ। ବାବା କୁଆ ଗଲେ ତାଙ୍କ ବିଲ ଆଡ଼େ ଏକାଳେ ଯାଇଛନ୍ତି ନା। ବାବା ଯିବେ କାମ ଉପରକୁ, ଆସିନା କେଜାଣି। ଯାଉଛି ଆଗ ଅଗାଧୁଆରୁ କପେ ଚା ପିଇବି, କାହିଁକିନା ଏଠି ସକାଳୁ ଗାଧୋଇବାକୁ ଇଚ୍ଛା ହେଉନି। ମୁଁ କହିଲି ଆଗ ଚା କରିକି ପିଇଦେ, ନିଦ ଭାଙ୍ଗିଯିବ, ତାପରେ କାମ କରିବା। କାହିଁକିନା ଆମର ଏଠି ମଳା ସାଦା ଆମର ସେଠି ସରିଯାଇଛି, କିନ୍ତୁ ଏଠି ସରିନି। ଏଠି ଆମର କାଲି ମଳା ସାଦା ହେବ। ବୋଉ ସିଆଡ଼େ ଥାଇକି କ'ଣ କରୁଛି କାମ। ଖାଇବେନି। ଏବେ ଆମେ କ'ଣ କରୁଛୁ ମା ପୁଅ ଦେଖନ୍ତୁ, ଚା ଖାଉଛୁ। ଚା, ମିକ୍ସଚର, ବିସ୍କେଟ୍। ବୋଉ କହିଲା ପଖାଳ ଖାଇବା। 9:30 ଟାଇମ୍ ହେଲାଣି। ଏବେ ଆମର ମା ପୁଅଙ୍କର ଚା ଇଏ ଚାଲିଛି। ଘରକୁ ଆଇଛୁ, ଟିକେ ମସ୍ତି ତ ହବ ନା, ଡେରି ତ ନିଶ୍ଚିନ୍ତ ହବ। ବୋଉ ଠାକୁର କରୁଛି ସେ ତାର। ଆଉ ଏଇନା ଆସିବେ, ଦେଖିବା ଆମ ଘରକୁ କିଏ ଆସୁଛନ୍ତି। ରାଉ ରାଉ ହେଉଛନ୍ତି। ଆଇଲେ ବା କାହାନ୍ତି ବୋଉ? ଏ ସନ୍ଧ୍ୟା କହୁଛି ଯିବି ନା ନାହିଁ, ଖାଲି ଫୋନ ଉପରେ ଫୋନ। ଦେଖୁନୁ, ଦେଖନ୍ତୁ କିଏ ଆଉଛନ୍ତି। ମୋ ବୋଉ ଭିତରେ ପୁରା ଦେଖାଯାଉନି। ଆଜ୍ଞା, ଆରେ ରହିଲା କ'ଣ କଥା କ'ଣ? ହାଁ, ଦେଖନ୍ତୁ ସବୁ ଯାକ। ଏ ଅନ୍ଧାର ହଉଛି, ହଉନି ରେ। ତୁ ପିନ୍ଧିଲଟି ଲାଜ ସରମ ତମ ଟିକେ ନାହିଁ କିଲୋ?
କଥା ହେବି।
ଏଇଲୋ ମୋ ଧନ କାଇଁ? ବସ ବସ। ଦେଖନ୍ତୁ, I ଦେବ ତତେ। ଆରେ ମୋ ପାଖେ ଚେଞ୍ଜ ନାହିଁ ପରା, ଜିଦ୍ଦି କରୁଛି ବୋଉ। ମୁଁ ଆସୁଛି, ଦେଖୁନୁ।
ଏବେ ନାହିଁ।
ହଉ, ମୁଁ ଯାଉଛି। ତା ଏ ଦୁଷ୍ଟ ହବୁନି, I ପାଖେ I ଦବ କହିଛି କୋଉଠି। ଆମେ ଏବେ ଚାଲିଲୁ ତିନି ଭଉଣୀ ଯାକ ବୁଲିବାକୁ, ତିନି ଜଣ ଯାକ ଆମେ ଏବେ ଚାଲିଲୁ। ଝିଅକୁ ମାନେ କୁଆ ଆମେ କ'ଣ ପାଇଁ ଯାଉଛେ ବୁଲିବାକୁ ଖାଲି?
ଝିଅକୁ
ଓହୋ।
ଆମେ 5 ଦିନ ହେଲା ଧାଉଁଛୁ ତୁଳସୀ।
ଝିଅକୁ ନେଇକି।
ଓହୋ।
ବାହା କରିବାକୁ।
ଜାଣିଲୁ।
ସେ କହୁଛି ଗାଁ କରିଦଉଛନ୍ତି।
ଦେଖ ତା ଖରା ଜୋରେ, ଏଥିରେ କେମିତି କ'ଣ କରିବା ଏବେ? ଦେଖ କେତେ ଜୋରେ ଖରା। ଦେଖ।
ତୁ ଗୋଟେ
ଆମେ ଦି ଭଉଣୀ ଏପଟେ ବସିଛୁ, ତାର ଚାଲିଛି। ଗାଡ଼ି ଆସିନି, ଗାଡ଼ି ଅନେଇକି ବସିଛୁ ଯିବୁ ବୋଲିକା। ଏଇଟା ତ ଅଟୋ ଚାଲାନ୍ତାନି, ଭୁବନେଶ୍ୱର ଗାଡ଼ି ଆସିଲା।
ଭୁବନେଶ୍ୱର ଭଳିଆ ନୁହେଁ, ଏଠି ଆସୁନି କାଇଁ ଅଟୋ? ଗାଁ ତ।
ଗାଡ଼ିକି ଅନେଇବା, ନ ନେଇ ଯିବ ପୁଣି ରିଟର୍ନ ଘରକୁ।
ଘରକୁ।
ଏ ନାଇଁ, ଝିଅକୁ ନେଇକି ଯିବ ନା। ଏଠିକା ଏଠିକା ସାଇକେଲ
ଆ ଟିକେ ବ୍ଲକ୍ କରିଦେବୁ।
ଟାଟା, ବାଇ ବାଇ କରିଦେଲୁ।
ଝିଅ, ହାଇ ହାଇ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ।
ଓହୋ।
ମୋ ଝିଅ ଗଲେ ଗୁଡ୍ ମର୍ଣ୍ଣିଂ କହିବ, ଦେଖିବେ ନା? ଝିଅ, ଗୁଡ୍ ମର୍ଣ୍ଣିଂ କହିଦେଲ।
କହିଦେଲୁ ଟିକେ।
ନାଇଁ, କହିବନି।
ଏବେ ମୁଡ୍ ନାହିଁ କି ଆଉ ତା ଦେହଟା ତ ଭଲ ନାହିଁ, କେତେ
କ୍ୟାମେରାରେ କିନ୍ତୁ ଦେଖ, ଅଲଗା ଦେଖାଯାଉଛି।
ହଁ ପରା, ଆସୁନି କାହିଁ ଠିକରେ ବା। ମୋ ଫୋନ୍ଟା ଖରାପ। ମୁଁ ଯାଉଛି ଫୋନ୍ଟା ନେଇକି ସଜ ଟିକେ କରିବି। ବିଜିନର ଦାୟିତ୍ୱ, ମୁଁ ନେଇକି ମୋ ଫୋନ୍ଟା ସଜ କରିବ କରିବୁ ନହେଲେ ଦେଖ ଦେଖ, ସେ ମାନେ ଜାଗା ଖୋଜୁଛି ନା, ରିଲ୍ସ ବନଉଛି। ଆସିକି ମୋବାଇଲ ଦୋକାନରେ, ମାନେ ମୋ ମୋବାଇଲ କଭର ଫଭର ସବୁ ଚେଞ୍ଜ, କାଚ ଗ୍ଲାସ୍ ସବୁ ଚେଞ୍ଜ କରିଦେଲୁ। ବିଜୁ ରୋଜିନାର ବି ଚାଲିଛି। ତା ଦେଖେ କେମିତି ହେଉଛି, ମୁଁ ସେତେବେଳେ ବନେଇବି। କ'ଣ ହେଉଛି ଦେଖ, ସେ ବୁଲିଗଲା। ସେ ପୁରା ବସିକି ଚାଲିଛି। କ'ଣ କରିବି ମୁଁ? କାରଣ ମୋ କଭର ପୁରା ଯାଇଛି ପୁରୁଣାଟା, ଦି ଜଣ କଭର ପୁରା। କ'ଣ ହେଲା?
ଦେଖ ନା, ଆଉଥରେ ମତେ ଦେଖ।
ବୁଲୁଥା ବସିକି। ଏଇଟା ବାଛିକି ମୋ ମୋବାଇଲ ଷ୍ଟିକରଟା ମାରିବି। ମୋ ମୋବାଇଲ ତ ଦେଖେଇ ପାରିବିନି, କିନ୍ତୁ ଆମ ଝିଅର ଦେଖେଇ।
ସେ
ଦେଖାଯାଉନି।
ଏଇଟା ତମ ଟିକେ ଦେଖ ଏ।
ହଁ, ଏଇଟା ତ ଦେଖ, ମୁଁ ଟିକେ ଦେଖିବି କେମିତି କରୁଛ। ମାଗେଣା।
ମାଗେଣା ପୁଣି କହିଲା।
ମାଗେଣାରେ ଆଜି ଆମର ସବୁ ଯାକ କାମ ହେଉଛି। ଦେଖନ୍ତୁ, ଯେଉଁମାନେ ପକେଇବେ ଆସନ୍ତୁ।
ଏଇଠି 50 ଟଙ୍କା ସେ କହିଲା।
ଦେଖନ୍ତୁ, ତମ ଦୋକାନ ସେଲ୍ ହବ, ସେମିତି କୁହନ୍ତୁନି।
ତମେ ଯେମିତି ଫଟୋ ଯେମିତି ଆସିବ।
ଆସିନା।
ଉଠିବନି ଟି, ଉଠିବନି ଟି।
ଭିତରେ ତ ରହିଲା, ତମେ କାଢିବ କାଇଁ କୋଉଠି?
ଆମେ ତା ପଛପଟେ ପଇସା।
ଆଜି ଏଠି ଆମର ଅଫର୍ ଚାଲିଛି ତୁଳସୀପୁରରେ।
ତାଙ୍କର
ସେଥିପାଇଁ ଆମେ ଆସିଛୁ। ମୋଟା ଦେବି, ମୋଟା ପକେଇ କିନ୍ତୁ ମୁଁ ଦେଖେଇ ପାରିବିନି ଆଉ।
ମହାରାଣୀ ନାଇଟ୍ କି
ପିଇଦେଲେ।
ମତେ ଟିକେ ଦଉନୁ, ପିଇଦେବି। ମୁଁ ଏଥିରୁ ଗୋଟେ ନେଇଛି। ଗୋଟେ ନାଇଟ୍ କି ଦି ଜଣ ଯାକ ଖାଲି ବାଡ଼ିଆ ବାଡ଼ିଆ। ଫଟୋ ପ୍ରିଣ୍ଟ ବାଲା ଦେଖୁନ। ବୋଉ ଗଳେଇଦେଲା।
ହଁ, ମୁଁ ଭାବିଲି ସେପଟେ ଅଛି, ବନ୍ଧା ହେଇଛି ବୋଲି, ସରି।
ମୋ ପାଖରେ ଏମିତିଆ କଲର୍ ନାହିଁ ପରା, ମୁଁ ଏଥିପାଇଁ କହୁଛି ଗୋଟେ ନେବି। ଏଗୁଡ଼ା ଛାଡ଼ିଯିବ କି ପ୍ରିଣ୍ଟ?
କିଣା ହେଇଗଲା। ତୋ ହାତ ଗୋଳଉନୁ। ଆସିକି ପହଞ୍ଚି
ଗଲେ ମୋ ଝିଅ ଖାଉ।
ହ୍ୟାଲୋ, ମୋ ନାନୀ ଦେଖୁଛି କ'ଣ ହଉଛି, ଏମିତି ହଉଛି କ'ଣ ପାଇଁ କିଛି ନ ହେଇଛି ନା ଏବେ ନା ଗାଲେଇଟା ଶୁଣୁନୁ, ଆସୁନୁ।
ଆମେ ଏବେ ଆସିକି ପହଞ୍ଚିଗଲା।
ପହଞ୍ଚିଗଲି। ଏତେ ଗରମ କ'ଣ ହଉଛି ଦେଖୁନାହାନ୍ତି। ଆଉ କ'ଣ ଏଇଟା ତୋ ପାଇଁ ଆଣିଛି, ଖା। ମୁଁ ଟିକେ ଧୁଆ ଧୁଇ ହେଇନି ଆସିକି, ମାନେ ସେମାନେ ପଳେଇଲେ ଘରକୁ, ଆର ଘରକୁ। ଆହୁରି କାମ। 2 ଦିନ ରୋଜିନା ପଳେଇଲେ। ନାନୀ କହୁଥିଲା ଖାଇକି ଯାଏ ବୋଲି। ନାନୀ ବାଟରେ ଠିଆ ହେଇଥିଲା, ଗେଟୁ ଆଣିଲେ ହେରି ଗାଡ଼ିରେ। ଫୋପା ଦେ ଟିକେ, ଫୋପାଡ଼େ ବାହାରେ। ଗେଟୁ ଗେଟୁ ଆଣିକି ଆଇଲେ ଏକଲେ, ତିନି ଜଣ ଆଗ ବାଇକ୍ରେ ବସେଇକି, ବିଜିନା, ରୋଜିନା, ମୁଁ ଆଣିକି ଆଇଲେ। ଆଉ କହନି। ଆଜ୍ଞା, ଆଣେ ଇଆଡ଼େ ଖାଇବା।
ମଉସା କଣ କହୁଛନ୍ତି ଆସିବନି।
କ'ଣ କହିବୁ? ଆଇଛି, ବୋଉକୁ ହଇରାଣ କରିସାରିଲାଣି ଦୁଷ୍ଟ ହେଇକି ଦେଖ।
ତୁ ଭୋକ ଖାନି, ତୁ ପଇସା ମୋର।
ମୁଁ ତୋ ପାଇଁ ବରା ଆଣିଛି ଚିକୁ ପାଇଁ ବୋଉ।
କଣ ବରା ନା ଛେନା ଆଣିକି ଆଉଛୁ?
ଖାଇଦେଇଛି।
ପେଟ ମାରିକି ରୋଗଣି ହେଇଯିବ।
ଖାଉଛୁ।
ବୋଉ, ପୁଅ ଖାଇଛି? ଭାତ ହେଇଗଲା ନା ତ ରାନ୍ଧିଲୁ?
ଭାତ ରାନ୍ଧିନି।
Thank you.
ଭାତ କେତେବେଳେ ରାନ୍ଧିଲି? ଭଜା ଭାଜି।
ଭଲ ନା, ସେ ବାସି ନା ରାତି ରାନ୍ଧିବ।
ସବୁ ଛାତୁରୁ ହେରାକ ସବୁ ଆଣିଲି।
ପାଟି କଲେ ମୋ ହାତ ପେନ୍ ହେଲା। ଏ ମା, ଆସ ଆସ, ଦେଖ ପିଲା ଆଇଛନ୍ତି। କ'ଣ ନେବାକୁ ଆଇଛୁ କହ? ପାଣି ପିଇବାକୁ ବସୁନୁ।
ହେଇଛି।
ଏଇନା କ'ଣ ଖାଇବା ଛୁଟି ହେଇଛି? ଖାଇବା ଛୁଟି ହେଇଗଲାଣି ନା? ଚିକୁ, ତୁ ସ୍କୁଲ ଗଲୁନି? ତୋ ନାଚ ଫାଚ ସବୁ ହେଲା? ଦେଖୁଥିଲି ଭଲ ଆଉ ଯାହା ହଉ, ଏତେ ବର୍ଷରେ ଗୋଟେ ସ୍କୁଲରେ ଗୋଟେ କାମ ହେଇଛି। ଆଉ ଯିଏ ଡ୍ୟାନ୍ସ କରୁଥିଲା, ଆମ ଗାଁରେ ନାଚ ହେଉଥିଲା, ନାଚ କ'ଣ ଯେଉଁ ଫଙ୍କସନ୍ ହେଉଥିଲା ସ୍କୁଲରେ।
ଆଉ ଇଏ ମତେ ଖରାପ ପାଇଛି ଦୁଶୁନି।
ପାଣି
ଦେଇଦେ ଆଇଲା। ମୋତେ ତ କାହିଁ ମୋତେ ପାଣି ଯାଚିଲୁନି। ନାଇଁ, ତାଙ୍କମାନଙ୍କୁ ଦବୁ। ସେ ଝିଅ ମୋ ଦାଦାଙ୍କ ଝିଅ। ଦେ ଦେ, ତାଙ୍କମାନଙ୍କୁ ଦେ, ମୋତେ ଏଇନା ଦେ। ଆମେ ମୁଁ କ'ଣ ଆଣିଛି ମୋ ବୋଉକୁ ଦେଖେଇନି, ଏଟା ଦେଖେଇନି ବେଶୀ। ଦେଖେ।
ୱାଓ।
ଇଆଡ଼ିକି ଆଣୁନୁ।
ବ୍ରଶ କାହା ପାଇଁ?
ଚିକୁର ମୋର।
ଯା।
କାହିଁକିନା ମୁଁ ଆଣିନି, ମନେ ନାହିଁ। ଏଇଟା ମୋର ଟିପା, ଏଇଟା ତୋର। ଚିକୁ ଦେଖ, ବାହାର କରୁଛି କ'ଣ ଆଣିଛି।
ଏଟା କ'ଣଟା? ଏଇଟା କାହାର?
ଏଇ ତିନିଟା ଯାକ ଆଣିଛି ବୋଉ, ଦେଖ, ଦେଖିଲୁ, ତିନିଟା ଯାକ।
I ପିନ୍ଧିବୁ।
ସବୁ।
ତୁ ଆଗ ଦେଖୁନୁ।
ହଁ, ହେଇଛି ଭଲ।
ପଇସା କାହିଁ ତତେ ଇଏ ହେଉଛି?
ମାନିବ।
ମାନିବ ନା ନାଇଁ ଆଗ କହ। ଏପଟକୁ ଦେଖାଯାଉନି।
ମାନିବନି।
ମୁଁ ସେପଟକୁ ଯାଏ। ମୁଁ ଦେଖୁଛି, ଦେଖ ହେଇଛି, ଖୋଲିକି ଦେଖୁନୁ।
ନାଇଁ, ଭଲ ହେଇଛି।
ନାଇଁ, ମୋତେ ମାନିବଟି?
ନାଇଁ, କାଳିକା ଜହ୍ନ କରିଛି ତ।
ଦେଖନ୍ତୁ କେମିତି ହେଉଛି। କ'ଣ କହୁଛୁ ଯେ?
କ'ଣ?
ହବ ନା ହବନି?
ହବ।
ହବଟେ? ହଁ, ଭଲ ଲାଗୁଛି। ଖୋଲିକି ନହେଲେ ଦେଖୁନୁ। ମୋ ବୋଉ ଦେଇଛି ମୋତେ, ଗଲାବେଳକୁ ଦେଇଥିଲା ପଇସା, ମୁଁ ଆଣିଛି ଏ ତିନିଟା, ଦେଖନ୍ତୁ।
ପରିକି ସୁନ୍ଦର ଦଉଛି, ପିନ୍ଧିଥିଲା।
ଦେଖିଲ, ତା ବୋହୁ ଆଡ଼େ ଗଲା, ଗଲା ପରିକି ଭଲ ଲାଗିବ, ମାନେ ତା ବୋହୂକୁ ଭଲ ଲାଗିବ, ତା ବୋହୂ ଆଡ଼େ ଯାଉଛି। ତା ବୋହୂକୁ ସୁନ୍ଦର ଲାଗିବ, ତା ଦେଇ ଝିଅକୁ ଭଲ ଲାଗିବ, ତା ସାନ ଝିଅକୁ ଭଲ ଲାଗିବ। ଦେଖ।
ତିନିଟା ତ କରିଛି, ଚାରିଟା।
ଦେଖନ୍ତୁ କେମିତି ହେଉଛି। ହେଇଛି ଟି ନାଇଁ? ଭଲ ଲାଗୁଛି ଟି?
ବଢ଼ିଆ ବଢ଼ିଆ।
ତୁ ଏଥର କିଣିକି ପଠେଇବୁ ହେଲା। ମୁଁ ଥରେ ଆଣିଲି ହେଲେ ତୁ ଏଥର କିଣିକି ପଠେଇବୁ। ମୋ ବୋଉ ଏଥର କିଣିକି ଦେବ ମୋତେ, କହିଲା ତୁ ଆଣେ। ମୋର ନାଇଟ୍ ନଥିଲା, ଆପଣମାନେ ଦେଖିଥିଲେ। ବୋଉ, ଭଲ ଲାଗୁଛି ଟି?
ହଁ, ଭଲ ଲାଗୁଛି।
ଗୋଲ ବେକ, କାହିଁକିନା ମୁଁ ଗୋଲ ବେକ ଆଣିଛି, ଗୋଟିଏ ଇଏ ଆଣିଛି, କାହିଁକିନା ମୋତେ ହେବନି, ଭଲ ଲାଗିବନି, ବଡ଼ ସାଇଜ୍ ରହୁଛି।
ବଢ଼ିଆ।
ବୋଉ, କ'ଣ ହେଇଛି?
ହଁ, ଭଲ ହେଇଛି।
ବିଜିନା, ରୋଜିନା, ମୁଁ ତିନି ଜଣଙ୍କ ବାଛି।
ହେଇଛି, ମୋ ଝିଅ ଜଣ ତ।
ଝିଅ ବି ଗୋଟେ ଆଣିଲା, ସିଏ ପଳେଇଲା ସେପଟକୁ, ଆଉ ବ୍ଲଗ୍ ବନେଇ ହେଲାନି। ମୋ ବୋଉ କିନ୍ତୁ କହୁଛି ଭଲ ଲାଗିବ। ଯାଉ ଯାଉ ଖାଇଦେବି ପଖାଳ ଭାତ, ଶାଗ ଭଜା। ଆଉ ବୋଉ କ'ଣ ବନେଇଛୁ ଲୋ? ଆଉ ଗୋଟେ କ'ଣ ଭାଜିଛୁ? ଝୁଲଣ ଆଳୁ ଭାଜିଛି, ଜହ୍ନି ଭାଜିଛି। ଆଉ ଖାଇଦେବି, ତାପରେ ଆପଣମାନଙ୍କ ସହିତ ଦେଖା ହେବା। ଏବେ ଆଉ ଦେଖାଇପାରିବି। ଆଜି ଟାଇମ୍ ହେଲା 4:30। ମୁଁ ଆଉ ଖାଇଦେଇକି ଆଉ ବ୍ଲଗ୍ ବନେଇ ନଥିଲି, କାହିଁକିନା ଘରେ କାମ ଚାଲିଛି। ଦେଖନ୍ତୁ, ଘର ଦ୍ୱାର ପୁରା ଓଦା, ସବୁଆଡ଼େ ଧୁଆ ହେଇଛି। ଏ ଘର ସେ ଘର ଧୁଆ ହେଇ, ଏ ଘର ରୋଷେଇ ଘର ପୁରା ଫାଙ୍କା ଚାରିଆଡ଼େ। ବୋଉ ଖଟ ତଳେ ପଡ଼ିଛି, ଭିତରେ ଓଳଉଛି। ଏରା ସବୁ ଯାକ ଧୁଆ ଧୁଇ ପାଇପ୍ ଲଗେଇକି ଚାଲିଥିଲା ଆମର। ମୋତେ ମୁଁ ବେଶୀ କିଛି କରେଇ ଦେଉନି ମୋ ବୋଉ, ସିଏ ତାର ଧୁଆ ଧୁଇ କରୁଛି, ମୁଁ ଖାଲି ପାଣି ଟିକେ ମାରିଦେଉଛି, ସାହାଯ୍ୟ କରୁଛି। ଘର ଦୁନିଆ ଅଳିଆ ବାହାରିଲାଣି। ଦୁନିଆ ଅଳିଆ ନୁହଁ, ବୋଉ ତ ସବୁଦିନ ଧୋଉଛି ତାର ପ୍ରତି ସଂକ୍ରାନ୍ତିରେ ଥରେ ତାର ଘର ଟୋଟାଲ୍ ଧୋଇବ। ମୁଁ ଖାଲି ଗେରେ ଗେରେ ହେଉଛି, କାହିଁ ଧୋଉଛି? କାନ୍ଥରୁ ଧୋଇଦେଲା ଯେ କାନ୍ଥରୁ ସବୁ ବାହାରୁଛି ମଇଳା। ଏ କାନ୍ଥ ଯେଉଁ ଧୋଇଦେଲା ମଇଳା ବାହାରିଲା ନା। ଚାଲିଛି। ପୁଅ ଯାଇଛି ଦୋକାନକୁ। ଏଠି ହାଲିଆ ବି ଲାଗିଲାଣି ଆଜି। ଆଜି ଟିକେ ବସିନେ ନା ବୋଉ? ସକାଳୁ ଭୋରୁ ଉଠିଲା ବେଳୁ ମାନେ ବସିନି। ବାବା ବି ଏ ଇଏ କରିଦେଲେ ଆଜି। ବାବା ମୋ ଗୋଡ଼ ଘଷୁଥିଲେ। ବୋଉ, ବାବା ମୋ ଗୋଡ଼ ଘଷୁଥିଲେ। ହଁ ପରା, ଝିଅ ପରିଶ୍ରମ ଭରା କରୁଛି ତ। ବାବାଙ୍କୁ ସିନା ମୁଁ ଘଷୁ। ହଁ, ମୋ ବାବା ମୋ ପାଇଁ ଚିନ୍ତା କରୁନାହାନ୍ତି, କଣ ଗାଁ ସାରା କରିବେ? କହୁଛି ଚିନ୍ତା କରୁଛି ବୋଲ ମୋ ହାତ। ହଁ।
ଆଉ ଟିକେ ପାଣି ମାରିଦବୁ, କଢ଼ି ଓଜାଡ଼ି।
ଉଜାଡ଼ି ଦେବି। ହଉ, ଯାଉଛି ପାଣି ଉଜାଡ଼ିବି। ଆମ କେତେ ବାବା ଆଣିଥିଲେ କାଲି ସିଝା, ବାଦାମ ସିଝା। ବାବା ବି ପଳେଇ ଆସିଲେଣି, ଚା ଫା ପିଆ ସରିଲାଣି। ରୋଷେଇ ବଇଛି ଆଜି ଦେଖ କୋଉଠି।
ହୁଁ, ପିତା ଲାଗିଲା।
ହବା।
ନା, ମା ପୁଅ ଯାକ ବସିକି ବାଦାମ ଖାଇବା ଚାଲିଛି।